ସାଙ୍ଗମାନେ, ଘରେ ହୋମ ଆରମ୍ଭ ହୋଇଯାଇଛି। ନନା ତିଆରି ଚାଲିଛନ୍ତି। ନନା, ଆଜି କି ସଂକ୍ରାନ୍ତି ଏଇଟା? ବର୍ତ୍ତମାନ ସାଙ୍ଗମାନେ, ହୋମ ଷ୍ଟାର୍ଟ ହେଇଯାଇଛି। ନନା ମନ୍ତ୍ର ପଡ଼ିଲାଣି। ଆଜି ହେଉଛି ବୃଷ ସଂକ୍ରାନ୍ତି।
ପବିତ୍ର ବୃଷ ମାସର ସଂକ୍ରାନ୍ତି। ଆଜିଠାରୁ ବୃଷ ମାସ ଆରମ୍ଭ ହେଲା।
ସାଙ୍ଗମାନେ, ଖରା ତ ଜୋର ହେଇଛି। ଦେଖନ୍ତୁ ମାଙ୍କଡ଼ ମାନେ କେମିତି ରେଷ୍ଟ ନେଉଛନ୍ତି। ବର ଗଛ ଛାଇରେ ବସି ତାଙ୍କର। ସାଙ୍ଗମାନେ, ସୋନୁ ନେଇ ପାଣି ଦେଇଛି, ମାଙ୍କଡ଼ ମାନେ ପାଣି ପିଉଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ସକାଳ 8ଟା ବାଜିଲାଣି, ଚାଲିବା ବି ସରିଗଲାଣି। ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ ବୃଷ ସଂକ୍ରାନ୍ତି। ତା ପାଇଁ ଘରେ ବି ହୋମ ହେବ। ଆଉ ହୋମ ସହିତ ଆଜି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଟିକେ ଯିବା। ପ୍ରଭୁଙ୍କ ଦର୍ଶନ ହେଲେ ଦିନଟି ଆଜି ଶାନ୍ତିରେ କଟିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଘରେ ହୋମ ଆରମ୍ଭ ହୋଇଯାଇଛି। ନନା ତିଆରି ଚାଲିଛନ୍ତି। ନନା, ଆଜି କି ସଂକ୍ରାନ୍ତି ଏଇଟା?
ଏଇଟା ବୃଷ ସଂକ୍ରାନ୍ତି।
ବୃଷ ସଂକ୍ରାନ୍ତି ନା? ଆଉ କେଉଁଠି ହୋମ କରିକି ଆସିଲେଣି?
ସକାଳୁ ଗୋଟେ ଜାଗା ସରିଛି, ଏଇଟା ଦ୍ୱିତୀୟ ଜାଗା। ତାପରେ ପୁଣି ଆହୁରି ଦୁଇ ଜାଗା ରହିଛି।
ଆଚ୍ଛା, ଆଜି ହେଉଛି ବୃଷ ସଂକ୍ରାନ୍ତି। ହୋମ ଷ୍ଟାର୍ଟ ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ, ହୋମ ଷ୍ଟାର୍ଟ ହେଇଯାଇଛି। ନନା ମନ୍ତ୍ର ପଡ଼ିଲାଣି। ହୋମରେ ଅଗ୍ନି ସଂଯୋଗ ହେଇଗଲାଣି।
ପୁଷ୍ପ ଧୂପ ଦୀପ ସବୁ ଅମୃତ
ବାପା ବସିଛନ୍ତି କର୍ତ୍ତା।
ସ୍ୱାହା। ନମସ୍କାରಂ। ଓମ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମନଳಂ ଧାତାରଂ ବିଶ୍ୱତୋ ମୁଖಂ ତ୍ୱମଗ୍ନି ସର୍ବଦେବାନାಂ ଅନ୍ତଃ ସରସି ପାବକ। ହେ ହବ୍ୟଂ ବହସି ମେ ଦେବ ଅତଃ ଶାନ୍ତି ପ୍ରୟଚ୍ଛତଃ। ଓಂ ବୈଶ୍ୱାନରାୟ ବିଦ୍ମହେ ବିତିହୋତ୍ରାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାत्। ଓಂ ପ୍ରଜାପତये ସ୍ୱାହା। ଇଦଂ ପ୍ରଜାପତये ପୂର୍ବାଘାରौ। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦମିନ୍ଦ୍ରାୟ ଦକ୍ଷିଣାଘାରौ।
ସାଙ୍ଗମାନେ, ଘରେ ଆଜି ହେବ ସଂକ୍ରାନ୍ତିରେ ପୋଟଳ ତରକାରୀ। ଆଉ କ'ଣ ଡାଲମା ହବ? ଆଉ କ'ଣ ଡାଲମା ହେବ ନା ପୋଟଳ ତରକାରୀ ଖାଲି?
ପୋଟଳ କଷା ହବ, ଡାଲମା ହବ, ଶାଗ ଭଜା ହବ।
ଏତେ ପ୍ରକାର ଆଇଟମ୍ ବୋଉ ଆଜି ସକାଳୁ କରିଦେବ। ବର୍ତ୍ତମାନ ପୋଟଳ କଷା ହେବା ପାଇଁ ପୋଟଳ କଟା ସରିଲାଣି। ଡାଲମା ପାଇଁ ପରିବା କଟା ହେଇନି, କଟା ହେବ। ଆଉ କାକୁଡ଼ି ସାଲାଡ଼, ଶାଗ ଭଜା। ଶାଗ ଆଇଛି?
ଦେଖିବା କରିବା ବାଜି।
ହଁ, କାରଣ ଶାଗ ଛକରେ ବିକ୍ରି ହେଉଥିଲା, କହିଥିଲେ ନେଇଯାଇଥାନ୍ତି। ମୁଁ କହିଲି କାଳେ ଛିଡ଼ି ଛିଡ଼ି ହେବ ବୋଲି ଆଣିଲିନି। ସାଙ୍ଗମାନେ, ବର୍ତ୍ତମାନ ହୋମ ସରିଗଲାଣି। ହୋମ ପୂର୍ଣ୍ଣାହୁତି ଦିଆ ସରିଲାଣି।
ସ୍ୱସ୍ତି ପୁଣ୍ୟାହମ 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 ଏବମସ୍ତୁ।
ପୁଷ୍ପାଞ୍ଜଳି ବି ଦିଆ ସରିଗଲାଣି।
ଗୋ ବ୍ରାହ୍ମଣେଭ୍ୟ ଶୁଭଂ ଭବତୁ, ରାଜ୍ಞଃ ପ୍ରଜାନମ ଶାନ୍ତିର୍ଭବତୁ, ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ୍ ଗୌରାଙ୍ଗଚରଣ ବୀରୋ ବର୍ମଣ ମୟା ସହ ଧର୍ମପତ୍ନ୍ୟା ଉଷାରାଣୀ ବର୍ମଣ୍ୟାମ୍ ଆଭୁର୍ଦମ୍ପତ୍ୟ ସତ୍କର୍ମ ଫଳପ୍ରାପ୍ତି ଲାଭାର୍ଥಂ ସକୁଟୁମ୍ବ ସହ ପରିବାରସ୍ୟ ସର୍ବଦୋଷ ସର୍ବପାପ ଖଣ୍ଡନ ପୂର୍ବକ ଶ୍ରୀଇଷ୍ଟଦେବ ବୃନ୍ଦାବତୀ ପବିତ୍ର ପୀଠୋପରି ସଂକ୍ରାନ୍ତି ହୋମ ଯତ୍କୃतं ତତ୍ସୁକୃତମସ୍ତୁ। ଜନ୍ୟୁनं ଯତ ଅତିରିକ୍ତଂ ବା ଭଗବତ ବାସୁଦେବସ୍ୟ ପ୍ରସାଦ କର୍ମ ପରିପୂର୍ଣ୍ଣ ଛିଦ୍ରମସ୍ତୁ। ମୁଣ୍ଡ ଟିକେ ଲଗେଇ ନମସ୍କାର କର, ମୁଣ୍ଡ ଲଗେଇ ନମସ୍କାର କର। ଅଗ୍ନୟ ସ୍ୱମଣ୍ଡଳ ଗଚ୍ଛ, ଗଣପତ୍ୟାଦି ଦେବତା ସ୍ୱମଣ୍ଡଳ ଗଚ୍ଛ।
ଆଜି ହେଉଛି ବୃଷ ସଂକ୍ରାନ୍ତି।
ପବିତ୍ର ବୃଷ ମାସର ସଂକ୍ରାନ୍ତି। ଆଜିଠାରୁ ବୃଷ ମାସ ଆରମ୍ଭ ହେଲା। ଯେଉଁଭଳି ମେଷ ମାସ ଆରମ୍ଭ ହୋଇଥିଲା ପବିତ୍ର ପଣା ସଂକ୍ରାନ୍ତିରୁ, ସେଇଭଳି ଆଜି ହେଉଛି ବୃଷ ମାସ, ବୃଷ ସଂକ୍ରାନ୍ତି କୁହାଯାଏ। ଆଜିଠାରୁ ସୂର୍ଯ୍ୟଙ୍କୁ ବୃଷ ରାଶିରେ ଦର୍ଶନ ମିଳେ ରାଶିଚକ୍ରର ନିୟମ ଅନୁସାରେ। ତେଣୁକରି ଏଇଠି ସଂକ୍ରାନ୍ତି ଦିବସରେ ଦେବ ମନ୍ଦିରକୁ ଯାଇ ଦୀପ ପ୍ରଜ୍ୱଳିତ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ହେବେ। ଭଗବାନ ପ୍ରସନ୍ନ ସଦାସର୍ବଦା ତୁମ ଉପରେ ରହିବେ, ମୋ ଦୁଃଖକୁ ଦାରିଦ୍ର୍ୟକୁ ଖଣ୍ଡନ କରିବେ।
ଠିକ୍ ଅଛି। ସାଙ୍ଗମାନେ, ଖରା ତ ଜୋର ହେଇଛି। ଦେଖନ୍ତୁ ମାଙ୍କଡ଼ ମାନେ କେମିତି ରେଷ୍ଟ ନେଉଛନ୍ତି। ବର ଗଛ ଛାଇରେ ବସି ତାଙ୍କର ପବନ ଖାଉଛନ୍ତି ଆଉ ତାଙ୍କ ସଂସାର ସହିତ ଖେଳୁଛନ୍ତି। ଆଉ ଏଠି ତଳେ ଦୁଇଟା ବସିଛନ୍ତି। ହେଇ ଓଇ, ତାଙ୍କ ମେନ୍ ସର୍ଦ୍ଦାର ସେଠି ବସିଛି, ଖେଳୁଛନ୍ତି।
ସେଟା ଛୁଆ ଧରିଥିଲା, ଧରି ଧରି ପଳଉଛି। ସାଙ୍ଗମାନେ, ସୋନୁ ନେଇ ପାଣି ଦେଇଛି, ମାଙ୍କଡ଼ ମାନେ ପାଣି ପିଉଛନ୍ତି ଦେଖନ୍ତୁ। ସୋନୁ ତାର ଯାହା ହଉ ଛୋଟ ଛୁଆର ତାର ଚିନ୍ତାଧାରା ପଶୁଙ୍କ ପାଇଁ। ଖରା ଯେହେତୁ ହେଉଛି, କହିଲା ବାବା ପାଣି ନେଇଦେବି, ନେଇ ପାଣି ଦେଇଯାଇଛି, ସେ ପିଉଛନ୍ତି। କାଲୁଆ ମାଙ୍କଡ଼ ଆଉଛନ୍ତି। କାଲୁଆ ଦେଖି ଡରି ପଳେଇଲା। ଦଉନ, ଯା ଯା। ଏ ଆଉ ଗୋଟେ ତାର ଛୁଆ ଆଣି ପିଇଲାଣି। ଆଉ ଗୋଟେ ଛୋଟ ଛୁଆ ତାର ପାଣି ପିଇଲାଣି। ପାଣି ଟିକେ ଅଧିକା ପୁରା ହେଇଗଲା। ପୁରା ଛୋଟିଆ ଛୁଆଟା ନେଇକି ଯାଇଛି। ଛୋଟ ଛୁଆ ତା ଛୁଆ ଚାପି ଯାଉଛି, ତା ଟେକି ଧରିକି ପିଉଛି। ଯାଅ ଯାଅ, ଦିଅ ଦିଅ। ଏ ଦଉନା, କିଛି କରିବନି, ଯାଅ। ତମେ 2 ଥର ପାଣି ଫୁଲ ହେଲାନି କଣ ପାଣି ଫୁଲ? ପିଅ ପିଅ। ସବୁ ମାଙ୍କଡ଼ ଆସି ପିଇଲେ। ଧୀରେ ଧୀରେ ସବୁ ପିଇଲେ। ଖରା ପ୍ରବଳ ହେଉଛି ଆଉ ତା ପେଟ ତଳେ ଛୁଆଟା ସେ ଖେଳୁଛି। ପିଅ ପିଅ ପିଅ, ପାଣି ପିଅ। ସବୁ ଆସି ପାଣି ପିଇଗଲେ। ସବୁ ଗୋଟା ଗୋଟା ଆସି ପିଇଲେ। ଏ ବାବାର, ସମସ୍ତେ ଆସି ପାଣି ପିଇଲେ। ଇରେ ବାବାର, ସବୁ ଆସି ପାଣି ପିଇଲେ। ଜନ୍ତା ଆଇଲା, ସମସ୍ତେ ଛାଡ଼ିକି ପଳେଇଲେ। ଇଏ ତାଙ୍କ ଭିତରେ ରାଜା, ସେ ଆଇଲେ ସମସ୍ତେ ଛାଡ଼ିଦେଇ ପଳେଇଲେ। ପିଅ ପାଣି। ସାଙ୍ଗମାନେ, ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ଆଜି ପ୍ରଭୁ ନାଗେଶ୍ୱରଙ୍କ ପାଖରେ ଦର୍ଶନ ହେଇଗଲା। ମଣି ନାଗେଶ୍ୱର ନନା ପୂଜା କରୁଛନ୍ତି ସଂକ୍ରାନ୍ତିରେ। ଯାହା ହଉ, ସକାଳୁ ସକାଳୁ ଶିବ ଦର୍ଶନ ହେଇଗଲା। ଆଜି ଦିନମାନଟି ବହୁତ ଭଲରେ କଟିବ ବୋଲି ମୁଁ ଭାବୁଛି। ଏଠି ଆମ ଗାଁ ପାଖ ଛକ ବଜାରରେ ବାବା ମଣି ନାଗେଶ୍ୱର ବିଜେ ହେଇଛନ୍ତି। ଯାହା ହଉ, ସଂକ୍ରାନ୍ତିରେ ବାବାଙ୍କ ଦର୍ଶନ ଅତି ସୁନ୍ଦର।
ଆଜ୍ଞା।
ନନା ପୂଜା କରୁଛନ୍ତି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ସଂକ୍ରାନ୍ତିରେ ଭାତ, ଡାଲମା, ଶାଗ ଭଜା, କାକୁଡ଼ି, ଆମ୍ବ, ବଡ଼ିଚୁରା, ଖଟା, ବହୁ ପ୍ରକାର ଆଇଟମ୍ ହେଇଥିଲା। ଆଉ ଗୋଟେ ଭୁଜିଆ, ସାଧା ଭୁଜିଆ ଗୋଟେ ହେଇଥିଲା। ଖାଇବାକୁ ବହୁତ ମଜା ଲାଗିଲା। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।